ତୁ ଖୋଲିବୁ ନା ତୋର ନାଲି ଆମ୍ବ ଫଟେଇବି, ଆମ୍ବ ଫଟେଇବି।
ଶଳା ନାଲି ଆମ୍ବ ଗଲାଣି ଫଟେଇବ।
ତୁ ଏମିତି ଥା, ମୁଁ ସାଙ୍ଗେ ସାଙ୍ଗେ ଘର ଭିତରେ ପଶୁଛି। କାହିଁକି ପଶିଲି।
ଏଡ ବଡ।
ବସ ବସ।
ତା ଉପରେ ନା ବସି ତଳେ ପଶିବି, ତଳେ ପଶିବି। ଆରେ ମୋ ଘର ଭିତରେ କିଏ ଅଛ?
ଖୋଲିବିନି।
କବାଟ ଖୋଲ।
ଏ ଖୋଲିବିନି।
ଆରେ ମୋ ଘର ଭିତରେ କିଏ ଅଛ?
ଖୋଲିବିନି, ଖୋଲିବିନି।
କବାଟ ଖୋଲୁନ।
କେବେ ଖୋଲିବିନି।
କୋଉ ଆଡ଼ିକ୍ଷା ମୋ ଘର ଭିତରେ ପଶିଛି, ରହ ତ ନାଲି ଆମ୍ବ ଫଟାଉଛି।
ଶଳା ଷଣ୍ଢ ଭଳିଆ ଆସିଲା, ଗଲା, ଭାଙ୍ଗିକି ସବୁ ଚୁରମାର କରିକି ପଳେଇଲା। ଆରେ ମାଇ କୋତିଟେ ଗୋଟେ କୁଆଡେ ପଶି ଆଇଲା। ଶଳା ଏମିତି ମୋବାଇଲ ଆଉ କୋଉଠି ରହିଗଲା କି? ଦେଖି, ଛି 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 ଛି। ଶଳା ନମ୍ବର ୱାନ ନେଇବିଟା ଗୋଟେ ଚୌକ ଲଗେଇଲା ପରେ ଦେଖାଯିବ। ଶଳା ଏଇଟା ମୋର ଜୀବନ ମହାରାଣୀ, ତୋର ମୋର ସାଥୀ ହେଇକି ରହିବୁ। ସାନ୍ତେ।
ହଁ।
ସାନ୍ତେ, ଏଇଟା ମୋ ଘର ତ?
ଆଉ?
ମୋ ନିମାପଡ଼ା ଆଗରେ ମୋ ଘର ଥିଲା।
ତୋ ବିଷୟରେ କିଛି ଜାଣିପାରୁନୁ ବୋଧେ ଆଉ।
ସାନ୍ତେ, କାହା ଘର ଭିତରେ ବସି ଯାଇଛି କି?
ତୁ ତ ତୋରି ଘରେ ବସିଛୁ।
ହଁ?
ହଁ, ଭଲରେ କାନ୍ଥ ବାଡ଼ ଚିହ୍ନି ପାରୁନୁ କିରେ?
ସାନ୍ତେ, ଓହଳ ଘରେ ବସି ଯାଇଛି।
ଆଁ?
ଓହଳ ଗାଁରେ।
ଭୁଲରେ ବସି ଯାଇଛୁ?
ହଁ।
ନାଇଁ ନାଇଁ, ଭୁଲରେ ନାଇଁ, ଭଲ ତୋ ଘର ସେଇଟା।
ସାନ୍ତେ, ସତ କହୁଛ?
ହଁ।
ସାନ୍ତେ, ତାହେଲେ ଏଇ ମାଇକିନାଟା ନା ଏଇଟା କଣଟା ମୁଁ ଚିହ୍ନି ପାରୁନି।
ଦେଖିଲୁ ଟିକେ ଭଲ କି କିଏ ସେ, ଦେଖ ଦେଖ।
ଓ ଛନ ଛନ ମ୍ୟାଡାମ, ଓ ମ୍ୟାଡାମ, ଓ ମ୍ୟାଡାମ, ଓ ମ୍ୟାଡାମ।
ଆରେ ବାଡ଼ିଖିଆ, ତୋର ଲାଜ ମହତ ଟିକେ ନାହିଁ? ତୋ ପିଲା ଛୁଆ ନାହାନ୍ତି? ତୋ ସ୍ତ୍ରୀ ନାହାନ୍ତି?
ମାରାଣ କହିଲୁ, ମୋ ସ୍ତ୍ରୀ ଥିଲେ କଣ ହବ?
ନାଳୁଆଟା।
ମୋର ଟିକେ ଦୋଷ ଅଛି ତ, ମୋର ବୋଲି ନୁହଁ, ଆମ ଜାତିଟା ଦୋଷ ଅଛି। ସୁନ୍ଦରୀ ମାଇକିନାଟେ ଗଲେ, ସୁନ୍ଦରୀ ଟୋକିଟେ ଗଲେ, ସୁନ୍ଦରୀ ଝିଅଟେ ଗଲେ, ଭଗବାନ ଦେଇଛନ୍ତି ଆଖି ଦେଖିବା ପାଇଁ, ନାକ ଶୁଙ୍ଘିବା ପାଇଁ, ଜିଭ ଚାଟିବା ପାଇଁ, ପାଟି ଖାଇବା ପାଇଁ, ସବୁଠିକି ସବୁ କାର୍ଯ୍ୟ ସବୁ ସଫଳ। ହେଲେ ମ୍ୟାଡାମ, ଓ ମ୍ୟାଡାମ।
କହୁନ।
ଅବେଳାଟାରେ ମୋ ଘର ଭିତରେ କାହିଁକି?
ଆରେ ସନା, ସେ ପା ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛି କଣ?
ସାନ, ସତ କଥା କହୁଛ, ଅଙ୍ଗନବାଡି ଦିଦି?
କଣ ଅଣ୍ଡା ଫଣ୍ଡା ମିଳିବାର ଥିଲା କି?
ଠିକ କଥା କହିଛ ସାନ୍ତେ, ଅଣ୍ଡା ଛତୁଆ ମତେ ମିଳିବ? କଣ କହିଲ ସାନ୍ତେ?
ଅଣ୍ଡା ଛତୁଆ।
ଶଳା ମାଇକିନା ମୋର ଥାଇକି ମୋର କୂଳରୁ ମୂଳରୁ କିଛି ହେଇନି, ଅଣ୍ଡା ଛତୁଆ କୁଆଡେ ମିଳିବ?
ପେଟ ଭିତରୁ ଦଉଛନ୍ତି ଅଣ୍ଡା ଛତୁଆ। ଦେଖିଲୁ ଦିଦି ଆସିଛନ୍ତି କଣ?
ଦେଖି ପଚାରେ। ଦିଦି, ଏ ଦିଦି।
ବୋଲ।
ମୋର ଅଣ୍ଡା ଦିଟା ଦଉନ।
ମୋର ଅଣ୍ଡା ଦିଟା ନାହିଁ, ତୋ ସ୍ତ୍ରୀର ଥିବ ଦିଟା।
ଆକୁ ଆଇଛ ମୋ ଘରକୁ।
ଆରେ ମାଡ଼ିଖିଆ, ମୁଁ କଣ ପେଣ୍ଠିକି ତ ଅଣ୍ଡା ଦେବି?
ସାନ୍ତେ, ସେ ଖାଲି ଶୁଦ୍ଧ ଭାଷାରେ ଖାଲି ମତେ ଖାଲି ଗାଳି କରୁଛି।
ଗାଳି କରୁଛି, ତୁ ଭଲସେ ଦେଖୁନୁ କିଏ ସେ।
ଏତେ ସତେ କିଛି କଥା ନାହିଁ, ତମ ପରିଚୟ ଦେଲା ଆଗ।
ଶଳା ମୋ ଘରେ ବସିକି ମତେ ପଚାରୁଛି। ଜାଣିଛ ମୁଁ କିଏ?
କିଏ ଆମ?
ଶିବଙ୍କର ଷଣ୍ଢ ମୁଁ, ସନା ସେଠୀ।
ହଁ। ଏ ମା, ଏଇଟା ତମ ସ୍ୱାମୀ ନା? କଣ କରିବି? ଓ, ତମେ ଟିକେ ଟେକୁନ।
ମୁଁ ଟେକିକି ଅଛି।
ହଁ, ମୁଁ ଟେକିବି।
ହଁ, ତମେ ଦେଖାଅ।
ହଉ, ଠିକ ଅଛି। ଆଉ
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଖୋଜି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଶଳା, ଆରେ ସାଉଣ୍ଡ ଦିହରେ କହିଲି ବନ୍ଦ କରିଦଉଛୁ କହିଲୁ। ଶଳା ହଜିଲା ବଳଦ ଖୋଜିଲା ଢେଇ। ଆଉ ହଲ ହଲ ହଲି ହଲ, ଏତେ ଦିନ ହେଲା କୁଆଡେ ଯାଇଥିଲୁ କିଲୋ?
କହିବି?
ହଁ।
ମୁଁ ପରା ମୋ ବାପା ଘରକୁ ଯାଇଥିଲି। ବାପା ଘର, ବାପା ଘର, ବାପା ଘରକୁ ଯାଇଥିଲି।
ତୋ ବାପ ଘରକୁ ଯାଇଥିଲୁ? ସତ କଥା କହ, ସତ କଥା କହ, କୁଆଡେ ଯାଇଥିଲୁ?
ସତରେ ଆଖି ଛୁଉଁଛି, ନାକ ଛୁଉଁଛି, ପାଟି ଛୁଉଁଛି, ଦାନ୍ତ ଛୁଉଁଛି। ମୋ ବାପା ଘରକୁ ଯାଇଥିଲି।
ତୋ ବାପ ଘରକୁ ଯାଇଥିଲୁ?
ପ୍ରମାଣ କଥା ହଉଛ।
ହଲ ହଲ ହଲି ଆଲୋ, ଏଇ ଚିକିମିକିଆ ଶାଢୀ ହଲ, ଏଟା କଣ ପିନ୍ଧିଛୁ କିଲୋ? ଦେଖି ଦେଖି।
ଏଇଟା ଠିଆ ହ।
ଏଟା କୋଉଠି ସବୁ ଆଇଲୁ କହିଲୁ?
ଆଜି ପର୍ଯ୍ୟନ୍ତ ତ ଲୁଗା ଖଣ୍ଡେ ଦେଇପାରିଲନି, ବ୍ଲାଉଜ ଖଣ୍ଡେ ଦେଇପାରିଲନି କି ଭିତର ଛାୟାଟା ଦେଇପାରିଲନି।
ଆଜି ମୁଁ ଛାଇଆ ଦେବି, ଲୁଗା ଦେବି, ବ୍ଲାଉଜ ଦେବି, ସବୁ ଦେବି, ଆଜି ପେଟେ ଫୁଲ ଦେବି। ଆଲୋ ଶୁଣଲ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ପଦେ ହେଲେ ନ ପଚାରି ରଜ କିଲୋ। ଦେଖୁଛୁ, ଆସ୍କା ଫଟି ଜୀବନ ମାଟି ମାର ମାର ଅନା, ତତେ ମୁଁ ଛିନଛତର କରିବି।
ତଳଟା ଖସିଯିବ।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ଲୁଗା ପଡ଼ିଥିଲା ପରା ରଜ କିଲୋ। ଜାଣିଛୁ, ପୁରା ଛିନଛତର କରିକି ବାଡ଼େଇବି ହେଲା, ପୁରା ଛିନଛତର କରିକି ବାଡ଼େଇବି।
ଧନ,
ସତ କଥା କହ ମୁଁ।
ଲୁଙ୍ଗିଟା ଖସିଯିବ, ଇଜ୍ଜତ ପଳେଇବ।
ଆରେ ତଳ ପଟେ ପବନ ଆସିବ, ଖରା ଦିନ ତ। ହଉ ଥାଉ। ସତ କଥା କହ, କୁଆଡ଼େ ଯାଇଥିଲୁ? ନହେଲେ ମୋର ଅସଲ ରୂପ ଦେଖିବୁ। ଏଇ ଶିବ ତାଣ୍ଡବ ଦେଖିଛୁ, ଆଉ କଣ ତାଣ୍ଡବ ଦେଖେଇବି?
ସତରେ କହିବି? ଦିନେ କାମ ନ ଚାଲିଲୁ, ଦଚାରୁଣି କରି ଦାଣ୍ଡେ ଥୋଇଲୁ, ରଜ କରେ ଆରେ ରଜ କରେ ପଡ଼ିଯା ଉତ୍ତର ପୋଡ଼ା ମୁହାଁ ଖାଇଗଲା ରେ। ନଇଛ ମତେ ମାରିବୁ। ବାପା ଘର
ଚାପି ଦିଅ।
ଚାପିବାକୁ ମୋର ବଳ ନାହିଁ।
ତୁ ଛିନଛତ୍ର କରିଦେବି ଖାଲି ମଉସା ଆସିଲେ ବୋଲି। ଦଉଛି ଅନୁକା ଫିଲ୍ମ ଷ୍ଟାଇଲ ମାରିବି, ଅନୁକା ତତେ ଫିଲ୍ମ ଷ୍ଟାଇଲ ଅନୁକା ଲୁଙ୍ଗି ଟେକିକି ମାରିବି। ମାରାଣ ଟେକିଲି ତ ଆଉ। ନାଇଁ ନା, ଡରିବାର ନାହିଁ, ମୁଁ ଲୁଙ୍ଗି ଟେକି, ହଁ, ଲୁଙ୍ଗି ଟେକି ଦେଲି।
ଏବେ ଟେକି ଦେ।
ଡରି ଯାଉଛୁ କାହିଁକି ଜି?
ଟିକେ ଧରା ପଡ଼ିଗଲୁ ସହି, ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ତୁ ହିଁ ପଡ଼ି ଚଳିଥାଉ କରି ରଜ କିଲୋ। ହନୁମାନ ଷ୍ଟାଇଲ ଭଳିଆ ବାଡ଼େଇବି। ମା ରାଣ କହିଲୁ ଆସ୍କା ବଟି ଜୀବନ ମାଟି। ଆସିବୁ ନା ଆସିବୁନି? ସତ କଥା କହ, ଆସିବୁ ନା ଆସିବୁନି?
ଇଲୁ ଇଲୁ ଇଲାଲା, ମୁଁ ଚିହ୍ନିଛୁ ମୁଁ କିଏ? ଏପା ଘଇତା ଭଳିଆ ଦେଖାଯାଉଛୁ।
ବାଇଲା।
ତୋ ଘଇତା ଭଳିଆ ଦେଖିଲେ ମୁଁ ଏପ ଭଳିଆ ଦେଖେଇବି।
ମୁଁ ଏବେ ଦଣ୍ଡ ନାଚ ଅନା ପକେଇବି ତ,
ଦେଖିକି ଦଣ୍ଡନା ତ ଦେଖିଲୁ, ତୋ ତଳକୁ ଟିକେ ଲାଜ ନାହିଁ।
ଦଣ୍ଡ ନାଚ ଭଳିଆ ବାଡ଼େଇବି। ଆଲୋ ସବା ଖାଇ ଏତେ କାହିଁ, ଏତେ କାହିଁ ଦେଖାଉଛୁ ଏତେ ଗରମ? ତୋର ଗାଲକୁ ମୋହର ଠେଙ୍ଗା ପାହାର, ଦେଖାଉଛୁ ଏତେ ଉଦଣ୍ଡ। ଆଲୋ ଉଦଣ୍ଡି ନାରୀ, ଆଜି ଛପର କରିବି ଫାଡ଼ିଲୋ। ଆଲୋ ଉଦଣ୍ଡି ନାରୀ, ହୁଁ କରି ହନୁମାନ ଗଦାକୁ ଧରିଲେ। ଆଉ ଗାଇବି, ଆଉ ଯାହା ଗାଇବି ଛପର କରିଦେବି। ସତ କଥା କହ, ତୋ ବୋଉରାଣ ଶାଢ଼ୀଟା କୋଉଠୁ ଆଣିଛୁ? ସତ କଥା କହ।
ଉପରେ ମାରିଦେଲା ମତେ ମାରିଦେବୁ ଜୀବନରୁ। ଆରେ ବାଡ଼ିଖିଆ, ତ ଲାଜ ମତ କି ନାହିଁ? ସାନ ସାଇକେଲ ବସୁଛି ତ କାଠରେ ମତେ ବାଡଉଛୁ। ବହୁତ ପାଣିଆ ପୁରା ଛଡେଇ ଦେବି, ଅଣ୍ଡିରା ରୂପ ବାଡ଼ କରିବି। ରହରେ ବାଡ଼ିଖିଆ, ରହ।
ଶଳା ସଫା କରି ଗଲା ବେଳକୁ ଯୋଉ କଷ୍ଟ ମତେ ହେଲା।
ଶୁଣିବୁ ଶାଢୀ କି ଆଣିଛି?
ଶାଢ଼ୀଟା କିଏ ଆଣେ, କହୁନୁ କହୁନୁ କହୁନୁ।
ଶୁଣିବୁ ଶୁଣିବୁ?
ହଁ, କହ।
କଲ କଲିଆ ବାଡ଼ିଖିଆ। ନାଇଁ ମୋ ଧନ ଅଛି ତ ଥରେ ମୋର କି ଅଛି କହିଲୁ? ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ ପରେ, ଆରେ ରଜ ପରେ ଶାଢୀ ଆଣିଥିଲା ମୋର ଭାଇ।
ମୁଁ ନାହିଁ କି ସନା ସେଠି ଅଛି, ସନା ସେଠି, ଶିବକ ଷଣ୍ଢ ତଳ ଉପର ସବୁ ଷଣ୍ଢ, ସନା ସେଠି। କହ, କଣ କହୁଛୁ କହିଲୁ? କଣ ପଚାରୁଥିଲି? କଣ ଗୋଟେ ପଚାରୁଥିଲି ଭାଇମାନେ, କଣ ଗୋଟେ ପଚାରୁଥିଲି? ହଁ, ସତ କଥା କହ, ଅଧା କହିକି ରହିଗଲୁ, ଆଉ ଟିକେ ଭଲ କିରି କହ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତି ଆଣିଲି। ରଜ କରେ, ଆରେ ରଜ କରେ, ଦିନେ ଅସତୀ କହିନଥିଲେ ରହିଗଲା। ଆଇଲୁ ଆଇଲୁ, ମୋ ହମଟା ତ, ମୋ ଛେଳିଟା ତ, ମୋ ମେଣ୍ଢାଟା।
ଆରେ ଟିକେ ଟେକେ, ମତେ ଟିକେ କହିବିନି ମୁଁ ଇଆଡ଼େ ଲୋକ ଟିକେ ଆଉ
ତୋତେ କନି କହିବି ବୋଲି ମତେ ତଳେ ପକେଇଦେଲ।
ନାଇଁ, ମତେ ଟିକେ ମୁଁ ଆଉ ଟିକେ କହିବି। ହ୍ୟାଲୋ, ରାମଚନ୍ଦ୍ର ସେ ରଜା ଲୋକ, ସେ ଗୋଟେ ରଖନ୍ତୁ କି ଦିଟା ରଖନ୍ତୁ କି ତିନିଟା ରଖନ୍ତୁ, ଆମେ ତ ଛୋଟ ଲୋକ, ଆମେ ତାଙ୍କ ଭଳିଆ ହେଇପାରିବା? ନାଇଁ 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 ନାଇଁ, ତାଙ୍କ ଭଳିଆ ମୁଁ ଗେଲୁଟା ପରା, ତୁ ଟିକେ ଶାନ୍ତ ହେଇଗଲୁ।
ଛାଡୁନ ଏଟା। ତାଙ୍କ ଠାରୁ ତୁ କି ବଡ, ମୋ ଆଗରେ କେତେ ଦେଖାଉ ରାଡ। ରଜ କରେ, ଆରେ ରଜ କରେ, ଖୋଳୁ ମୁଠରେ ଭାଙ୍ଗିବି ହାଡ଼। ମାଇକିଆ ରହିଗଲା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ସୀତାୟ ନାମ